ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଉ ମୋର ନବରାତ୍ର ସରିଲା। ନବରାତ୍ର ସରିକି ମୁଁ ପୁରା ଚାତକ ପକ୍ଷୀ ଭଳିଆ ଖାଲି ଚାହିଁ ବସିଥିଲି, କେମିତି ଟିକେ ଦହିବରା ଖାଇବି ବୋଲି। ତ ଆଜି ଏଇଖିଣା ଗଲି, କାମଦାମ ସାରି, ଠାକୁର ପୂଜା ସାରି ଟିକେ ଦହିବରା ଖାଇଲି। ଦହିବରା ଖାଇଲି, ପୁଅ ପାଇଁ ବରା ତରକାରୀ ନେଇକି ଆସିଲୁ, ଆମେ ଦହିବରା ଖାଇଲୁ। 13, 14, 14, 13 ଦିନ, 13 ଦିନ ପରେ ଆଜି ଟିକେ ପିଆଜ ରସୁଣ ଖିଆ ହେଲା।
ତମେ ମୋ ଚାରି।
କ'ଣ? ଭାତ ବସେଇଦେବି। ଭାତ ବର୍ତ୍ତମାନ ହବ, ମାଛ ତରକାରୀ ପାଇଁ ପ୍ରିପେୟାର ହେବ। ଏଇ କୁକରଟା ମୁଁ ଏଥରକ ନୂଆ କିଣିଛି ନବରାତ୍ରରେ। ନବରାତ୍ର ବେଳକୁ ଏଇଟା ନୂଆ କୁକରଟା କିଣିଥିଲି, କାରଣ ମୋର କୁକର ଗୋଟେ ଥିଲା, ସେଟା ମୁଁ ଦିନ ମାନେ ସାଧା ରୋଷେଇ ପାଇଁ ସେଟା ମୁଁ କରିଥିଲି। ଆଉ ସେଟାକୁ, ସେ କୁକରଟାକୁ ଏବେ ମାନେ ଡେଲି ବେସିସ୍ରେ ସେଟା ବି ରୋଷେଇ ହେଉଛି, ସେଟାକୁ ବାହାର କରିଦେଲି ଯେଉଁଟା ସାଧା ପାଇଁ ଯେଉଁଟା ରଖିଥିଲି। ଆଉ ତାପରେ ଏଇଟା ଗୋଟେ କିଣିଲି, ଏଇ ଯେଉଁ ବିଗ୍ ବିଲିୟନ୍ ଅଫର୍ ଥିଲା ଫ୍ଲିପକାର୍ଟରେ, ସେତିକିବେଳେ ଏଇ କୁକରଟାକୁ କିଣିଲି। ବଢ଼ିଆ, ପୁରା ହେଭି, ହେଭି ଅଛି। ଏଠି ଆଳୁ କଷା ହେଉଛି, ମସଲା ହେଇଗଲାଣି, ଆଳୁ ପକେଇଦେଲିଣି। ମସଲା କଷା ହେଇଗଲାଣି, ଏବେ ପାଣି ଦେବି। ପାଣି ଦେଇଦେଲି।
ଝୋଳ ଝୋଳ ଝୋଳ, ମାଛ ଝୋଳକୁ ଭାତ। ଆଉ ଏଠି ଇଏ ମାଛ ତରକାରୀରେ ପଡ଼ିବ। ପୁଅର 2 ପିସ୍, ବାପାଙ୍କର 2 ପିସ୍, ତାଙ୍କର ଗୋଟେ ପିସ୍, ମୋର ଗୋଟେ ପିସ୍। ଆଉ ଏତିକ ମାଛ ଆମେ ଭଜା ଖାଇବୁ। ମାନେ ସବୁ ମାଛ ତରକାରୀ ପଡ଼ିଲେ ଖାଇବାକୁ ଇଚ୍ଛା ହେଉନି, ଭଜା ଖାଇବାକୁ ଇଚ୍ଛା ହେଉଛି। ତେଣୁ 3 ପିସ୍ ମାଛ ରଖିଛି, ତାଙ୍କର ମୋର 3 ପିସ୍, ପୁଅର 2 ପିସ୍। ଆଉ ମାଛ ବାପାଙ୍କର ତ 2 ପିସ୍ ଝୋଳରେ ପଡ଼ିବ, କାରଣ ବାପା ଯେହେତୁ ଭଜା ମାଛଟା ଖାଇପାରିବେନି, ତାଙ୍କ ଦାନ୍ତରେ ହେବନି, ସେଥିପାଇଁ ବାପାଙ୍କରଟା ତରକାରୀ ପଡ଼ିବ। ଏଠି ମାଛ ତରକାରୀ ହେଇଗଲା, ଆଉ ଏଠି ଭାତ, ଆଉ ଏଠି ଭାତ ହେଇଗଲା। ଯାଉଛି ବାପାଙ୍କ ପାଇଁ ଖାଇବାକୁ ବାଢ଼ିବି। ବାପାଙ୍କ ଲାଗି ଯାଉଛି ଖାଇବାକୁ ବାଢ଼ିବି, ତାପରେ ଆମେ ସବୁ ଖାଇବୁ। ସେ ଖେଚେଡ଼ିଟା ଟିକେ ଗରମ କରିବା ପାଇଁ ବସେଇଛି। ଖେଚେଡ଼ିଟା ଗରମ ହେଇଗଲା ପରେ ତାପରେ ଆମେ ଖାଇବୁ। ଆଚ୍ଛା, ହଉ ହଉ, ମୁଁ ଭିଡ଼ିଓ ରଖୁଛି ଏଠି, ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଟାଟା।
ଆଜି ତ ଡେରି କରିବ କ'ଣ?
ବୋଉ
ଡ୍ରେସଟା
ତଥାପି କେତେ ଅଛି?
ହଁ, 60 ପରେ ଯାଇ ରହିଲାଣି। ଆଉ ମୋର ତ 30 35 ବେଳକୁ ଆଉ ନାହିଁ।
ସେ ବହୁତ ଚାଲାକ। ସେ ମାନେ ହସି ହସି କଥା କହେ, କିନ୍ତୁ ବହୁତ ଚାଲାକ।
ଫଟୋ।
ଥରେ ଯେତେବେଳେ ସେ
କିନ୍ତୁ ତୋର ସେମିତି ସବୁବେଳେ।
କେକ୍ଟା
ଖରାପ କରିଦେଇଛି, ଫୋପାଡ଼ି ଦେବୁ।
ଉଠେଇଦେ, ମୁଁ ମୋର ଭଏସ ଓଭର କରୁଛି।
ନା, ତୋର କଣା ହେଇନଥା ଏଠି ଜୀବନ।
ଆମେ କାହିଁ ଠିଆ ହବା?
କଣ କଲୁ ଦେଖିଲୁ ଯେ ବେଶୀ ଟାକୁ।
ଆମେ କାହିଁ ଠିଆ ହବୁ?
ପାଣି ଲଗେଇଥିଲୁ, ସେ କେତେ ସମୟ?
ତୋର
ହଁ, ଟିକେ ପାଣି କେତେ ସମୟ ଲାଗୁଛି?
ମୁଁ କହୁଛି ଫୁଲ ପ୍ୟାଣ୍ଟଟା ପିନ୍ଧିକି ଯିବି ନା ନାଇଁ, ଚାଲୁନଥିବ।
ଗୋଟେ ଅଛି, ଟ୍ରାକ୍ ପ୍ୟାଣ୍ଟ ଗୋଟେ ଅଛି।
ନାଇଁ ନାଇଁ, ସିଏ ଆଉ କାମ ନୁହଁ।
ନାଇଁ ନାଇଁ, ପୁରା ଆପଣଙ୍କୁ ହବ।
ନାଇଁ ନାଇଁ, ସେ କାମ ନୁହଁ। ନାଇଁ।
ଏଇଟା କିନ୍ତୁ ମୋଟା ହେଇଯିବ ତମ।
ନାଇଁ।
ମୁଁ ଖାଲି ଏତିକି ପର୍ଯ୍ୟନ୍ତ ଭିଡ଼ିଓ।
ଫଟୋ
ମୁଁ ଫଟୋ ଉଠେଇବି ବା।
ଆରେ, କେକରେ ଫଟୋ ନେଇଛନ୍ତି ନାଇଁ?
ନାଇଁ।
ଆଜ୍ଞା।
ତୁ ନେଇଯାଇଛୁ ତ?
ନା, ଫଟୋ ନେବି, ଭିଡ଼ିଓ ନେବି।
ଠିକ ଅଛି ନାଇଁ?
ବଜିବ ବଡ଼ ଆସିବ।
ଇଏ ଆସୁନି।
ବେଡସିଟ୍ ପକେଇ ଦିଅ।
ଯାଉନୁ। ହଁ।
ହେଇ, ସେ ଚେୟାର ହେବ।
ପଡ଼ିଲେ।
Happy birthday to you.
ସେତିକି ତ ଖୁସି।
ମୋର।
ହଁ, ହାତରେ ହାତରେ ହାତରେ।
ହାତରେ ଲାଗିଯିବ।
ନାଇଁ ନାଇଁ, କିଛି ହବନି।
ଲାଗିଯିବ।
ଲାଗିଲେ ଛାଟିଦେବ ଆଉ।
ବାପାଙ୍କୁ।
ପଡ଼ିଯିବ ନା।
ଚାମଚ ନେଇ
ଜେଜେଙ୍କୁ ଡାକ, ଜେଜେଙ୍କୁ।
ହଁ, ଚାମଚଟା ବଢିଆ।
ଦେ।
ଚାମଚ ସୁବିଧା, କାହିଁକିନା କାଠିରେ ବି।
ଆରେ, କୁହନ୍ତୁ କୁହନ୍ତୁ, ଏକଦମ ବଢିଆ।
ସେ ଯୋଉ ଇଏ କଲେ।
ଖୁଆଉଛ ଯେମିତି।
ନିଅ।
ରୁହ, ମୁଁ ଯାଉଛି ଖୁଆଇ ଦଉଛି।
ଫଟୋ ଉଠେଇ।
ହାତ ଧରିବ।
ଆକ୍ସିଡେଣ୍ଟ ହେଇଛି 2 ଦିନ ତଳେ।
ଜନ୍ମଦିନ ତୁମର କି ମୋର?
ତମ ତମ।
ହୁଁ ହୁଁ ତାକୁ।
ମୁଁ ଖାଇବି।
ନାଇଁ, ମଝିରେ ମଝିରେ ମୁଁ ମଝିରେ ମଝିରେ
ହାତରେ, ହାତରେ।
ଟିକେ ଆକ୍ସନ୍ ନେଇକି ଟିକେ ଇଲେକ୍ସନ।
ବଢ଼ିଆ ଅଛି ନା?
ସେ ଯୋଉ ଉପରେ ଯେତିକି ଅଛି ଗାଇନିକର ତାଙ୍କୁ ଗୋଟେ ମେଣ୍ଟେନାନ୍ସ ବି କର।
ତମ ହାତ ହେଇଟା ମାର।
ମେଣ୍ଟେନାନ୍ସ ବି ନ କଲେ ସେ I
ସେ ଫଟୋ ଉଠେଇନାହାନ୍ତି ବା ମୋ ମୁହଁ
ହଁ, ନାଇଁ, ସିଏ କଣ କରୁଛି?
ବାବା।
ମାମୁଁ ଠିକ ସେ ଫଟୋ ଉଠେଇନାହାନ୍ତି।
ଆକ୍ଟିଭିଟିଜ କହିଲେ ଅର୍ଥ କିଛି ନମ୍ବର ସେମାନେ ଖାଇବେ, ସେଠି ଫୋନ ଦେଇକି ପଳେଇବେ।
ବାବା।
ଉଠେଇବି।
ନାଇଁ, ଚଳିବ, ଟିକେ ରେକର୍ଡିଂ ତ ଅଛି ଆଉ।
ହଁ।
ହୁଁ ହୁଁ
ନାନୀର।
ନାଇଁ, ମୁଁ ତାକୁ ପୁରା କରିପାରିବ ସେ ତାକୁ।
ଛାଡ଼, ନାନୀ। ଖା।
ହ୍ୱିପ୍ଲାସ୍ ଦେଖିଛ? ହ୍ୱିପ୍ଲାସ୍ ଫିଲ୍ମ, ସେଥିରେ ଯେମିତି କ୍ୟାମେରା କାମ।
ଏ ଉଠା। ଉଠା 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 ଉଠା।
ଆପଣ ଦେଖନ୍ତୁ, 2 ଦିନ ଭିତରେ ସେ ମାନେ ମଣ୍ଡେ ଭିତରେ ଦେଖନ୍ତୁ, ମୁଁ ଆପଣଙ୍କୁ ଫଟୋ ପଠେଇବି।
କଣ
ଏଇଟା
ଏଇଟା ମୋ ଦାୟିତ୍ୱ, ମୋ ଦାୟିତ୍ୱ।
ଏଇଟା କିନ୍ତୁ ଭଲ ହେଇଛି।
ଭଲ ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ ଅଛି।
ପିସ୍ତା।
ବଢିଆ ଅଛି କେକ୍ଟା।
ପିସ୍ତା ଆଉ ଷ୍ଟ୍ରବେରୀ ବୋଧେ ଆଉ କ'ଣ?
ହଁ, ଭଲ ଅଛି।
ପିସ୍ତା ତ ଲାଗୁଛି, ଆଉ କିଛି ଲାଗୁନି।
ବିକିନ ନେ, ବିକିନ କେଉଁଟା? ଏଇ ଉଠା ବିକିନ।
ମୁହଁଟା ସେଠୁ କିଏ ବୁଲେଇ ଦଉଛି ବାବୁ ଖୁଆଇଲା ବେଳକୁ?
ସେ ପୁରା ଉଠେଇ ଦଉଛି।
ଭାଇନା, ଆନନ୍ଦ ସାର୍ ଫୋନ କରିଥିଲେ।
ମୁହଁଟା ଏମିତି ଉଠେଇଲେ କ୍ୟାମେରା କେମିତି ଯିବ ସେଠି?
ତମର କାଲି ପରଦିନ 2 ଦିନ ଭିତରେ 2ଟା କି 3ଟା ଯାହା ଲୋକ ଦରକାର ହବ।
ଇଏ ଦେଇଦିଅ।
ସେ ଉପରଟାକୁ ସର୍ଫ ପକେଇ
ଯୋଉ ସେଇ ଚାଉମିନଟା।
କ'ଣ ପକେଇଛି?
ଯେତେବେଳେ ଗୋଟେ କହିଲେ ତୁମେ ସବୁ ସୋମବାର ସୋମବାର ଭିତରେ
ପନିର।
ପଡ଼ିଥିବ।
ସୋୟାବିନ୍।
ସୋୟାବିନ୍ ଆଉ
ମୁଁ ସଫା କରିକି ଆପଣଙ୍କୁ ଫଟୋ
ମସରୁମ୍ ପକେଇଛି।
ମସରୁମ୍ ପକେଇଛି, ସବୁ ପକେଇଛି। କୋଉଠି ଗଲା କଲେଜ ଛୋଟ।
ଓହୋ।
ତାହେଲେ ବୁବୁଲ ଖାଇଦିଅନ୍ତୁ। ବୁବୁଲ ଖାଇଦେବ।
ଆଜି ଆଜି ତ ଡେରି କରିବ କ'ଣ?
ବୋଉ କର।
ବହୁତ ଟେଷ୍ଟ କରେ।
ଓହୋ।
ତଥାପି କେତେ ଅଛି?
ହଁ, 60 ପରେ ଯାଇ ରହିଲାଣି ଆଉ। ମୋର ତ 30 35 ବେଳକୁ ଆଉ ନାହିଁ।
ସେ ବହୁତ ଚାଲାକ। ସେ ମାନେ ହସି ହସି କଥା କହେ, କିନ୍ତୁ ବହୁତ ଚାଲାକ।
ଫଟୋ।
ଥରେ ଯେତେବେଳେ ସେ
ସେ କଣ କମ୍ କି ବେଶୀ?
ଦେଖ।
ଖାଇବ ତ ସେତିକି?
ହଁ।
ହଁ, ପୁଣି ଇଏ ପକେଇଛି, ବେବି କର୍ନ, ବେବି କର୍ନ।
ବେବି କର୍ନ ପଡ଼ିଛି।
ସବୁ ପଡ଼ିଛି। ଯା ଯା, ମସଲା ଖାଇ ଆଁ କରିକି।
ଅଧିକ ହେଇଯାଇଛି, ଟିକେ କମ।
ନା, ଖାଇଦିଅ।
ନା, ଖାଇକି ମାରି ଦେଇଯିବ।
ପେଟେଇ ପେଟେଇ ପୋକ ଭଳିଆ ଚାଲିବ। ଏ ଯୋଉ ଇଏ ପକେଇଲେ ଚାଲିବ।
ତାପରେ ପେଟ ବଢିଲେ?
ପେଟ ବଢିବ କଣ? ପେଟେଇଲେ ତ ପେଟ କମିବ ଆଉ।
ପେଟ କମିବ?
ପେଟେଇଲେ ପେଟ କମା, କିନ୍ତୁ ବାବା ତ ପେଟେଇ
ଏ ମୁଁ ଜାଣିନି, ମୁଁ ତ ପେଟେଇକି ଶୁଏ।
କିନ୍ତୁ କଣ?
ଗୋଟେ ପେଟ ବଢିଲା ବେଳଠୁ ମୋ ପେଟେଇକି ଶୋଇପାରୁନି।
ହଁ, ନା, ମୁଁ ବି ତ ଆଗେ ପେଟେଇକି ଶୋଉଥିଲି। ମୁଁ ଏବେ ଆଉ ଶୋଇପାରୁନି ପେଟେଇକି, କିନ୍ତୁ ମୁଁ ବି ପେଟେଇକି ଶୋଏ।
ମୁଁ ପେଟେଇକି ଶୋଉଥିଲି, ପେଟ କେମିତି ବଢିଲା ତାହେଲେ?
ପେଟ କମିବ ଯୋଉ କ'ଣ କୁହନ୍ତି, ବଜ୍ରାସ ଖାଇସାରିକି ଯଦି ବଜ୍ରାସନ କରିକି ବସିବ, ତାହେଲେ ପେଟ କମିବ।
ନାଇଁ, ସିଏ ଆମର ଇଏ ଆମର ଯୋଗ ସେଗୁଡ଼ା ତ ତାକୁ ଶିଖେଇ ପାରିବ।
ଆଁ?
ସିଏ ଯୋଗ ତାର ସେ ଆସନ ଫାସନ ରଖିଛି ନା, ସେ ଆସନ ତାକୁ ବହୁତ କିଣି ଦେଇଛି, ସେ ଆସନ ଭିତରେ ଯୋଗ କରୁଛି। ଭୋର ଉଠିକି ରାତି 4ରୁ ଉଠି ତାର ଯୋଗ କରୁଛି।
ଆଉ ତାହେଲେ ସେ ଆମର ଆମକୁ ମୋଟିଭେଟ୍ କରୁଛି ଆଉ କ'ଣ? ହଁ।
ସେ ଟ୍ରେନିଂ ଇନଷ୍ଟିଟ୍ୟୁସନ କରିବ ଯୋଗ।
ହଁ, ଆଉ ନା ବା, ମୁଁ କାହିଁ ସତରେ ଭାବେ, ମୁଁ କାହିଁ ସତରେ ଭାବିବାକୁ ଯିବି?
ସେ ମେସିନଟେ କିଣା ହେଇକି ଖାଲି ଖରାପ ହେଇଯିବ ବୋଲିକି ମୁଁ ତା ଦେହରେ ଚାଲୁଛି।
ଚାଲୁଛି, ହଁ। କି ହସ! ଅର୍ଡ଼ର ଦେଇଦେବି କି? ଖା, ଚାଉମିନଟା ଖା। ଖାଇଥିଲା ନା ତରକାରୀ ଭଲ।
ମସଲା କାଇଁ ଲାଗିଲା?
ଆମ୍ବିଳା।
ମତେ ଲାଗିଲାନି, ଖାଇଲା ବେଳକୁ।
ଆମ୍ବିଳା ହେଇନଥିବ, ସେ ତାର ଟେଷ୍ଟ ସେମିତି ହେଇଥିବ। ମୁଁ ବି ଖାଇଲା ବେଳେ ସେମିତି ଲାଗୁଥିଲା।
ସ୍ମୋକି ଟେଷ୍ଟ ଆସୁଥିବ।
ନା, ଆମ୍ବିଳା।
ଏଇଟା ଟିକେ ଖାଇକି ଦେଖ।
ଦେଖା।
ଏଇଟା।
ପନିର ଥିଲେ ଏଇଟା।
ଗ୍ରେଭି।
ପନିର ଚିଲି ପୁରା।
ସେଇଟା।
ପନିର ଠିକ୍ ଅଛି, ଗ୍ରେଭି କେମିତି ଲାଗିବ?
ହବନି, ତମେ ସେଇ ଯୋଉ ସସ୍ ପଡ଼ିଥିବ, ସସ୍।
ହଁ, ଠିକ୍ ଅଛି। ଡାଲ ମଖନି।
ଏ ଶୁଣୁଛି।
ନା ନା, ଯଦି ସବୁ ନ ଖାଇପାରିବ କାହିଁକି ନଷ୍ଟ କରିବ? ମୁଁ ଖାଇବିନି ନା ଆକୁ।
କାଇଁ?
ଏ ସବୁ ଜିନିଷ ଏଥିରେ ପଡ଼ିଛି ସବୁ। କ'ଣ କହିଲ, ମିଠା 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 ଲାଗୁଛି। କ୍ଷୀରି ଟିକେ ମୋତେ ଦିଅ। ହଉ ଖାଅ। କ୍ଷୀରି ଟିକେ ରଖୁନୁ।
ଏ ମୋର
କ୍ଷୀରି ଟିକେ ଚା ଯା।
ଡାଲ ମଖନି।
କ୍ଷୀରଟା ବଢ଼ିଆ ହେଇଛି।
ହଁ, ଏବେ ଇଚ୍ଛା ନାହିଁ।
ଟିକେ ଖାଇଦେ।
ଡାଲ ମଖନି ଖା। ମୁଗ ଡାଲି ମେନ୍ ତ ମୁଁ ବୋଧେ।
ମୁଗ ଡାଲି କ'ଣ, ଡାଲ ମଖନି?
ନା, ବିରି ଡାଲି, ବିରି ଡାଲି।
ଏଇଟା ଖାଇଦେବ।
ହୁଁ, ମଜା।
ଗୋଟେ ଟେଷ୍ଟ କରିଦ। ଚକୁଳି ପିଠା କ୍ଷୀରିଟା ଖାଇକି ଦେଖ ତ କଣ ଲାଗୁଛି।
ପାଟିରେ ତାଙ୍କର ଅଛି ଅଲରେଡ଼ି।
କ୍ଷୀରି ତ ବେଷ୍ଟ।
ଡାଲ ମଖନିଟା ସବୁ
ହୁଁ, ସବୁଠୁ ବେଷ୍ଟ ହେଉଛି ଏଇଟା।
ବେଶୀ ବଟର ଟିକେ ଟିକେ ନଉନୁ।
ଡାଲ ମଖନି।
ହୁଁ, ବଢ଼ିଆ ହେଇଛି ଏଇଟା। ମିଠା ନାହିଁ।
ବେଶୀ ମତେ ଦଉନୁ ଟିକେ।
ନା, ମିଠା ନାହିଁ ଏଇଟା ପରା।
ନା, ତାକୁ
ଏଇଟା ମିଠା ନାହିଁ, ଏଇଟା ନା, ଏଇଟା ମିଠା ଅଛି।
ସେଇଟା ସବୁଠୁ ମିଠା ଅଛି।
ଏଇଟା ମୂଳରୁ ମିଠା ନାହିଁ।
ଖାଇଦେ ମୋତେ।
ବିରି ଡାଲି, ମସୁର ଡାଲି ସବୁ ପଡ଼ିଛି।
ମୁଁ ଏଇ ଜିନିଷ ଘରେ କରିବି।
ସବୁଠୁ ଅଧିକା କ'ଣ ପଡ଼ିଛି କହିଲ ଏଥିରେ? ବଟର।
ବଟର ଏଥିରେ, ଡାଲ ମଖନିରେ ବଟର ଆଉ କ୍ରିମ୍ ବି ପଡ଼େ।
ଆଉ ଦେବିନି?
ହଁ, ବଟର ଆଉ କ୍ରିମ୍ ବି ପଡ଼େ। ଟିକେ ସବୁ ଭିଡ଼ିଓଟା ଟିକେ ଦେଖିଦେବୁ କ'ଣ କ'ଣ ସବୁ ଆସୁଛି।
ହଁ, ଖାଇ
ହଁ, ହଉ, କିଛି ନାହିଁ, ଦେଖ। ଏଟା କ୍ଷୀରି ମୁଁ ଘରେ କରିଥିଲି। ଆଉ ଆମର ଆସିଥିଲା, ଆମେ ସବୁ ଖାଇସାରିଲୁଣୁ, ମାନେ ଖାଇବା ଷ୍ଟାର୍ଟ କରିଦେଲୁଣୁ। ଏଇଟା ହେଉଛି ଲସୁନି ପନିର ନା ବିଘ୍ନ ଏଇଟା? ହଁ, ଏଇଟା ହେଉଛି କଢ଼ାଇ ପନିର, ଏଇଟା ହେଉଛି ଡାଲ ମଖନି, ଏଇଟା ହେଉଛି ଚାଉମିନ। ତୁମେ ଟିକେ ଚାଖି ଦେଖ।
ହଁ।
ହୁଁ ହୁଁ। ହୁଁ। ଟେଷ୍ଟ ନା, ବଢ଼ିଆ ଟେଷ୍ଟ ଅଛି ନା? ମୋତେ ସବୁଠୁ ବେଶୀ ଟେଷ୍ଟ ଲାଗୁଛି, ଏତେ ଟେଷ୍ଟ ନାହିଁ।
ମୋତେ ମୁଁ ପନିରରେ ବହୁତ ଜିନିଷ ନେଇ ଆଉ କଣ କରେ, ସବୁ ତାର ଦେଇଦେବୁ।
ହୁଁ। ଖାଇଦିଅ, ଖାଇଦିଅ। ହୁଁ, ଖାଇଦଉନ ସବୁ।
ଖାଇଦେଉଛି।
ହୁଁ।
ନଷ୍ଟ ହେଇଯିବ।
ହୁଁ, ୟାକୁ ଯଦି ଖାଇବ ଯଦି ଖାଇଦିଅ, ନହେଲେ ସେତେଟା ରଖିଦେବେ, ସେତେଟା କାଲି ଖାଇବ। ଖାଇବ ଏଥର କଣ? ସାଙ୍ଗମାନେ, ମୋର ଏବେ ଖାଇବା ପିଇବା ଆମର ସରିଗଲାଣି। ଆଉ ଆମେ ଭାବିଥିଲୁ ଯେ ଆଜି ସେମିତି କିଛି ପ୍ଲାନିଂ ନଥିଲା ଆଜି ଆମର ସେଲିବ୍ରେସନ୍ କରିବାର। ଛୋଟ ସେଲିବ୍ରେସନ୍ଟେ କଲୁ, କିନ୍ତୁ ଭଲସେ କଲୁ ସେଲିବ୍ରେସନ୍। ଆଜି ମୋ ପତିଦେବଙ୍କର ଆଜି ଜନ୍ମଦିନ ଥିଲା।
ଯେହେତୁ ତାପରେ ସନ୍ଧ୍ୟାବେଳେ ଆମେ ମା ପୁଅ ତ ଭାବିଥିଲୁ ଯେ କେକ୍ ଫେକ୍ ଆଣିକି, ଏଇଟା ମୁଁ ରଖିଦିଏ ମୋ ଏଇଟା ଏଠି ଥାଉ। ମା ପୁଅ ଭାବିଥିଲୁ ଯେ ଆମେ କେକ୍ ଫେକ୍ ଆଣିବୁ ବୋଲିକି, କିନ୍ତୁ ପୁଅ ମନା କଲା, କହିଲା ନାଇଁ ମାମା, କେକ୍ ଆଣନା, ଆଉ ବାବା ତ ଏତେ ଭଲ ପାଆନ୍ତିନି ସେ କେକ୍ ଫେକ୍ କଟିଂ, ଆଉ ଥାଉ, କେକ୍ ଫେକ୍ ଆଣିବାନି। ମୁଁ କହିଲି ତାହେଲେ ଠିକ୍ ଅଛି, ଥାଉ, କେକ୍ ଆଣିବାନି। ସେଥିପାଇଁ ଆମେ କ'ଣ କଲୁ, କହିଲା ଆଉ ଖାଲି ଖାଇବା ମଗେଇଦେବା। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ସେଠୁ ସେ ଖାଇବା ମଗେଇଲା। ଆଉ ତାପରେ ମୁଁ ସେ ସବୁ ମଗେଇଥିଲା କ'ଣ ବିକ୍ରମ, କ'ଣ କ'ଣ କି କି କୁଲଚା ମଗେଇଥିଲୁ? ମସଲା କୁଲଚା ଗୋଟେ, ମସଲା କୁଲଚା, ଆଉ ଗୋଟେ କ'ଣ ଅନିଅନ୍ ଗାର୍ଲିକ୍ କୁଲଚା, ତାପରେ କଢ଼ାଇ ପନିର, ଆଉ ଗୋଟେ କ'ଣ ହେଇଥିଲା ତ?
ପନିର ମସଲା।
କି ମସଲା?
ଲସୁନ।
ହଁ, ଲସୁନି ପନିର ମସଲା ଗୋଟେ ମଗା ହେଇଥିଲା, ଆଉ ଗୋଟେ ମଗା ହେଇଥିଲା ଦାଲ ମଖନି। ଆମେ ଏତିକି ମଗେଇଥିଲୁ। ତାପରେ ନଣନ୍ଦ ଆସିଥିଲେ, ନଣନ୍ଦ ନଣଦେଇ ଆସିଲେ, ନଣନ୍ଦ ନଣଦେଇ ଭଣଜା ଆଉ ଭଣଜା ବୋହୂ। ଭଣଜା ନେଇକି ଆସିଥିଲେ ତାଙ୍କ ମାମୁଁଙ୍କ ପାଇଁ ଗୋଟେ ବାର୍ଥଡେ କେକ୍ ଗୋଟେ ନେଇକିରି ଆସିଥିଲେ। ଆସିଲେ ସେଠୁ ତାପରେ ଚାଉମିନ ମଗା ହେଲା, ଚାଉମିନ ମଗେଇକିନା ସେଠୁ ଖାଇଲୁ ସବୁ। ଯାହା ହଉ ଛୋଟ ମୋଟ ଗୋଟେ ସେଲିବ୍ରେସନ୍ ସବୁ କଲୁ, କେକ୍ କଟିଂ ହେଲା, ଆଉ ଏଇଆ ଆଉ କ'ଣ। ଏବେ ଖାଇ ପିଇ ସାରିଲୁଣି। ସେମାନେ ସବୁ ତାଙ୍କର ଖାଇ ପିଇକି, ଭଣଜା ବୋହୂ ଆଉ ଭଣଜା ଖାଇଲେ, ଆଉ ନଣନ୍ଦ ନଣଦେଇ ସେମାନେ ମେଡ଼ିସିନ ଖାଇସାରିକିନା ଖାଇବେ ବୋଲି କହିଲେ। ମୁଁ କହିଲି କାଲି ତୁମେ ନେଇଯାଅ। ସେ ତାଙ୍କ ଘରକୁ ପଠେଇଦେଲେ, ସେ ତାଙ୍କର ନେଇକି ଗଲେ ଭାରି। ଆମେ ସବୁ ବାପା ମା ଛୁଆ ତିନି ଜଣ ଯାକ ସବୁ ଖାଇ ପିଇ ସାରିକି ଏବେ ମୁଁ ଶୋଇବାକୁ ଆସିଲି, ଫ୍ରେଶ୍ ହେଇ ଟିକେ ଶୋଇବାକୁ। ଆଜି ଦିନ ସାରା ଅବଶ୍ୟ ସକାଳେ କରିଥିଲି କ'ଣ, ସକାଳେ କରିଥିଲି ଫ୍ରାଇଡ଼୍ ରାଇସ୍ କରିଥିଲି ଆଉ ରାଇତା କରିଥିଲି, ଆଉ କିଛି କରିନଥିଲି। ମୁଁ ମୋର ପଖାଳ ଖାଇଥିଲି, ପୁଅ ତାର ଦହିବରା ଖାଇଥିଲା, ତେଣୁକରି ସିଏ ଆଉ ଖାଇଲାନି। କାମ ଦାମ ସରିଲା। ଆଜି ଦିନ ସାରା ମୋର ବିଶେଷ କିଛି କାମ ନଥିଲା, ଖାଲି ବଜାର ଟିକେ ଯାଇଥିଲି, ଫଳ ଫଳ ସବୁ କିଣିକି ଆଣିଲି, ଏମିତି ଛୋଟ ମୋଟ ଛୋଟ ମୋଟ ସବୁ କାମ ଥିଲା, ତାକୁ କଲି। ଆଉ ରାତି ବେଳଟା ବିଶେଷ କିଛି କାମ ନଥିଲା, କିଣା ହେଇକି ତ ଆସିଲା, ଆଉ ବସିକି ଘରେ ଟିଭି ଫିଭି ଦେଖିଲୁ, ଖାଇ ଦେଖିବା ଦେଖି ଟିଭି ହେରିକା କ'ଣ ଇଆଡ଼ୁ ସିଆଡ଼ୁ ଗପୁଛି, ଟିଭି ଫିଭି ଦେଖି ସାରିକି ଖାଇ ପିଇ ସାରିକି ଏଇଖିଙ୍କା ଆସିଲୁ ଶୋଇବାକୁ। ହଉ ତାହେଲେ ମୋ ଭିଡ଼ିଓଟାକୁ ରଖିଲି। ଏଇଟା ବୋଧେ ବହୁତ ଛୋଟ ଭିଡ଼ିଓ ଗୋଟେ ହେବ, ମୁଁ ଜାଣିନି କେତେ କେତେ ମିନିଟ୍ର ଭିଡ଼ିଓ ହେବ କି କ'ଣ, ମୁଁ ଜାଣିନି। ଆଉ ହଉ ତାହେଲେ ଏଠି ରଖୁଛି, ମୋ ଭିଡ଼ିଓକୁ ମୁଁ ରଖୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, good night, tata, bye bye, love you.